କୁଇଜ୍। କ୍ୱେଶ୍ଚିନ୍ 1, କୁନ୍ତୀଙ୍କର ମୋଟ କେତେ ଜଣ ପୁତ୍ର ଥିଲେ? ଏ 4, ବି 5, ସି 6, ଡି 7। ସଠିକ୍ ଅପସନ୍ ହେଉଛି ଏ 4। କ୍ୱେଶ୍ଚିନ୍ 2, ଦେବୀ ଗଙ୍ଗା କାହାକୁ ବିବାହ କରିଥିଲେ? ଏ ଶାନ୍ତନୁ, ବି ଚିତ୍ରାଙ୍ଗଦ, ସି ଦେବବ୍ରତ, ଡି ଭୀଷ୍ମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶାନ୍ତନୁ। 3, ମଧ୍ୟମ ପାଣ୍ଡବ କିଏ? ଅପସନ୍ ଗୁଡ଼ିକ ହେଲା ଏ ଅର୍ଜୁନ, ବି ନକୁଳ, ସି ଭୀମ, ଡି ସହଦେବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅର୍ଜୁନ। ନମ୍ବର 4, ଗାନ୍ଧାରୀଙ୍କ ଭାଇଙ୍କ ନାମ କ'ଣ? Option A Pandu, option B Shalva, option C Shakuni, option D Virat. ସଠିକ୍ ଉତ୍ତରଟି ହେଉଛି option C Shakuni. Question number 5, ସଂସ୍କୃତ ମହାଭାରତ କିଏ ରଚନା କରିଛନ୍ତି? ଅପସନ୍ ଏ ମହର୍ଷି ବାଲ୍ମୀକି, ବି ଋଷି ପରାଶର, ସି ବରୁଣ ଦେବ, ଡି ବ୍ୟାସଦେବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବ୍ୟାସଦେବ। କ୍ୱେଶ୍ଚିନ୍ 6, କିଏ ପରଶୁରାମଙ୍କର ଶିଷ୍ୟ ଥିଲେ? ଏ ଦୁର୍ଯ୍ୟୋଧନ, option B Karna, option C Arjun, option D Yudhishthir. ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କର୍ଣ୍ଣ। କ୍ୱେଶ୍ଚିନ୍ 7, କାହାର ଅନ୍ୟ ଏକ ନାମ ଯାଜ୍ଞସେନୀ? Option A Gandhari, B Subhadra, C Draupadi, D Uttara. ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦ୍ରୌପଦୀ। ଯଜ୍ଞକୁଣ୍ଡରୁ ବାହାରିଥିଲେ ବୋଲି ତାଙ୍କର ନାମ ଯାଜ୍ଞସେନୀ। ପ୍ରଶ୍ନ 8, ଭୀମଙ୍କର ରାକ୍ଷସୀ ସ୍ତ୍ରୀ କିଏ ଥିଲେ? ଅପସନ୍ ଗୁଡ଼ିକ ହେଲା ଏ ହିଡିମ୍ବା, ବି ତାଡ଼କା, ସି କୃତିକା, ଡି ସୈରିନ୍ଧ୍ରୀ। ସଠିକ୍ ଉତ୍ତରଟି ହେଉଛି ଏ ହିଡିମ୍ବା। କ୍ୱେଶ୍ଚିନ୍ 9, ଧୃତରାଷ୍ଟ୍ରଙ୍କର ଏକମାତ୍ର କନ୍ୟା କିଏ ଥିଲେ? ଅପସନ୍ ଗୁଡ଼ିକ ଦେଖିନିଅନ୍ତୁ। ଏ ଦୁଃଖିତା, ବି ଦୁଃସାହା, ସି ଦୁଃରୂପା, ଡି ଦୁଃଶୀଳା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଦୁଃଶୀଳା। କ୍ୱେଶ୍ଚିନ୍ 10, ଯାଆଁଳା ଭାଇ ନକୁଳ ଓ ସହଦେବଙ୍କ ମାତା କିଏ? ଅପସନ୍ ଗୁଡ଼ିକ ହେଲା ଏ ମାଦ୍ରୀ, ବି କୁନ୍ତି, ସି ସତ୍ୟବତୀ, ଡି ଗାନ୍ଧାରୀ। ଏହାର ସଠିକ୍ ଉତ୍ତରଟି ହେଉଛି option A Madri. Question number 11, କର୍ଣ୍ଣଙ୍କୁ ପାଳନ କରିଥିବା ମାତା ପିତା କିଏ? ଅପସନ୍ ଗୁଡ଼ିକ ଏ ରାଧା ଓ କୃଷ୍ଣ, ବି ରାଧା ଓ ଅଧିରଥ, ସି କୁନ୍ତି ଓ ଅଧିରଥ, ଡି କୁନ୍ତି ଓ ପଣ୍ଡୁ। ସଠିକ୍ ଅପସନ୍ଟି ହେଉଛି ଅପସନ୍ ବି ରାଧା ଓ ଅଧିରଥ। କ୍ୱେଶ୍ଚିନ୍ 12, ସମ୍ବନ୍ଧରେ କୁନ୍ତି ଶ୍ରୀକୃଷ୍ଣଙ୍କର କ'ଣ ଥିଲେ? ଅପସନ୍ ଗୁଡ଼ିକ ହେଲା ଏ ମାଉସୀ, ବି ପିଉସୀ, ସି ମାଇଁ, ଡି ଖୁଡ଼ି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପିଉସୀ। କ୍ୱେଶ୍ଚିନ୍ 13, ଘଟୋତ୍କଚ କାହାର ପୁଅ ଥିଲେ? Option A Bhima, option B Duryodhana, option C Arjun, option D Yudhishthir. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭୀମ। ଘଟୋତ୍କଚ ଭୀମ ଓ ହିଡିମ୍ବାଙ୍କର ପୁଅ ଥିଲେ। କ୍ୱେଶ୍ଚିନ୍ 14, ମାତା ଗାନ୍ଧାରୀଙ୍କର କେତେ ଜଣ ପୁତ୍ର ଥିଲେ? ଅପସନ୍ ଗୁଡ଼ିକ ହେଲା ଏ 25 ଜଣ, ବି 50 ଜଣ, ସି 100 ଜଣ ଓ ଡି 105 ଜଣ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 100 ଜଣ। କ୍ୱେଶ୍ଚିନ୍ 15, ଉତ୍ତରା କାହାର ପତ୍ନୀ ଥିଲେ? ଅପସନ୍ ଗୁଡ଼ିକ ହେଲା ଏ ଅର୍ଜୁନ, ବି ଲକ୍ଷ୍ମଣ, ସି ଅଭିମନ୍ୟୁ, ଡି ପରୀକ୍ଷିତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଭିମନ୍ୟୁ। କ୍ୱେଶ୍ଚିନ୍ 16, କୌରବମାନଙ୍କର ଶିକ୍ଷା ଗୁରୁ କିଏ ଥିଲେ? ଅପସନ୍ ଗୁଡ଼ିକ ଏ କୃପାଚାର୍ଯ୍ୟ, ବି ପରଶୁରାମ, ସି ଦ୍ରୋଣାଚାର୍ଯ୍ୟ, ଡି ବିଦୁର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦ୍ରୋଣାଚାର୍ଯ୍ୟ। କ୍ୱେଶ୍ଚିନ୍ 17, ଶିଖଣ୍ଡୀଙ୍କର ପୂର୍ବଜନ୍ମର ନାମ କ'ଣ ଥିଲା? ଏ ଅମ୍ବା, ବି ଅମ୍ବିକା, ସି ଅମ୍ବାଳିକା, ଡି ଅମ୍ବୁଜା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅମ୍ବା। କ୍ୱେଶ୍ଚିନ୍ 18, ମହର୍ଷି ବ୍ୟାସଦେବଙ୍କ ମାତାଙ୍କ ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ଏ ସରସ୍ୱତୀ, ବି ସତ୍ୟବତୀ, ସି ଅରୁନ୍ଧତୀ, ଡି ଅନସୂୟା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସତ୍ୟବତୀ। ନମ୍ବର 19, କିଏ ଗୁରୁ ଦ୍ରୋଣଙ୍କର ପୁତ୍ର ଥିଲେ? ଅପସନ୍ ଗୁଡ଼ିକ ଦେଖି ନିଅନ୍ତୁ। ଏ କୃତବର୍ମା, ବି ଧୃଷ୍ଟଦ୍ୟୁମ୍ନ, ସି ଅଭିମନ୍ୟୁ, ଡି ଅଶ୍ୱତ୍ଥାମା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଶ୍ୱତ୍ଥାମା। କ୍ୱେଶ୍ଚିନ୍ 12, କାହା ପାଖରେ ଦିବ୍ୟ ଦୃଷ୍ଟି ରହିଥିଲା? ଅପସନ୍ ଗୁଡ଼ିକ ଏ ବିଦୁର, ବି ସଞ୍ଜୟ, ସି ଅର୍ଜୁନ, ଡି ଶକୁନି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସଞ୍ଜୟ। କ୍ୱେଶ୍ଚିନ୍ 21, କାହାର ଅନ୍ୟ ନାମ ସବ୍ୟସାଚୀ? ଅପସନ୍ ଗୁଡ଼ିକ ହେଲା ଏ ଅର୍ଜୁନ, ବି ଦୁଃଶାସନ, ସି ଭୀମ, ଡି ଦୁର୍ଯ୍ୟୋଧନ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅର୍ଜୁନ। କ୍ୱେଶ୍ଚିନ୍ 22, ଦ୍ରୌପଦୀ କେଉଁ ରାଜ୍ୟର ରାଜକୁମାରୀ ଥିଲେ? Option A Madra, option B Indraprastha, option C Panchala, option D Mithila. ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାଞ୍ଚାଳ। କ୍ୱେଶ୍ଚିନ୍ 23, ମହାଭାରତ ଯୁଦ୍ଧ କେତେ ଦିନ ଧରି ଚାଲିଥିଲା? ଅପସନ୍ ଏ 25 ଦିନ, ଅପସନ୍ ବି 12 ଦିନ, ଅପସନ୍ ସି 100 ଦିନ, ଅପସନ୍ ଡି 18 ଦିନ। ଆପଣଙ୍କର ଉତ୍ତର ହେଉଛି ଅପସନ୍ ଡି 18 ଦିନ। କ୍ୱେଶ୍ଚିନ୍ 24, କେଉଁ ସ୍ଥାନରେ ମହାଭାରତ ଯୁଦ୍ଧ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା ଏ ଅର୍କକ୍ଷେତ୍ର, ବି କୁରୁକ୍ଷେତ୍ର, ସି ଶଙ୍ଖକ୍ଷେତ୍ର, ଡି ଶ୍ରୀକ୍ଷେତ୍ର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୁରୁକ୍ଷେତ୍ର। କ୍ୱେଶ୍ଚିନ୍ 25, ଅଭିମନ୍ୟୁ କାହାର ପୁଅ ଥିଲେ? Option A Arjun, option B Shrikrishna, option C Karna, option D Duryodhana. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅର୍ଜୁନ। କ୍ୱେଶ୍ଚିନ୍ 26, ଦ୍ରୌପଦୀଙ୍କ ପାଞ୍ଚ ପୁତ୍ରଙ୍କୁ କିଏ ହତ୍ୟା କରିଥିଲେ? ଅପସନ୍ ଗୁଡ଼ିକ ହେଲା ଏ ଦୁଃଶାସନ, ବି ଶକୁନି, ସି ଦୁର୍ଯ୍ୟୋଧନ, ଡି ଅଶ୍ୱତ୍ଥାମା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଅଶ୍ୱତ୍ଥାମା। କ୍ୱେଶ୍ଚିନ୍ 27, ଦ୍ରୋଣାଚାର୍ଯ୍ୟ କାହା ଦ୍ୱାରା ନିହତ ହୋଇଥିଲେ? ଏ ଦୁର୍ଯ୍ୟୋଧନ, ବି ଧୃଷ୍ଟଦ୍ୟୁମ୍ନ, ସି ଦୁଃଶାସନ, ଡି ଅର୍ଜୁନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ଧୃଷ୍ଟଦ୍ୟୁମ୍ନ। କ୍ୱେଶ୍ଚିନ୍ 28, ମହାଭାରତ ଯୁଦ୍ଧ କେଉଁ ଯୁଗରେ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା ଏ ସତ୍ୟଯୁଗ, ବି ତ୍ରେତୟା ଯୁଗ, ସି ଦ୍ୱାପର ଯୁଗ, ଡି କଳିଯୁଗ। ସଠିକ୍ ଉତ୍ତରଟି ହେଉଛି ସି ଦ୍ୱାପର ଯୁଗ। 29, ଅର୍ଜୁନଙ୍କ ଧନୁର ନାମ କ'ଣ ଥିଲା? Option A Gandiva, option B Apurva, option C Kodanda, option D Pinaka. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗାଣ୍ଡିବ। କ୍ୱେଶ୍ଚିନ୍ 30, ପାଣ୍ଡବମାନେ କାହାକୁ ରାଜ୍ୟଭାର ଦେଇ ସ୍ୱର୍ଗ ଅଭିମୁଖରେ ଯାଇଥିଲେ? ଅପସନ୍ ଗୁଡ଼ିକ ହେଲା ଏ ଉତ୍ତରା, ବି ସୁଭଦ୍ରା, ସି ପ୍ରଦ୍ୟୁମ୍ନ, ଡି ପରୀକ୍ଷିତ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପରୀକ୍ଷିତ। ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।